ଗୋଟାଏ ଅଞ୍ଜନା ପାଇଁ ଆମେ ପଳେଇଲୁ। ପ୍ରତିଦିନ 3ଟା ଘଣ୍ଟା ରେପ୍ କୁମାରୀକୁ ହେଲାଣି। କେଉଁଠି 32ଟା କୁମାରୀ ପ୍ରେଗନେଣ୍ଟ, କେଉଁଠି 40ଟା କୁମାରୀ ପ୍ରେଗନେଣ୍ଟ। ଆଉ ସବୁଦିନ କିରୋସିନି ପକେଇଲେ, ଡିଆସିଲି ପକେଇଲେ, ମାନେ ପେଟ୍ରୋଲ ମାରିଲେ, ଜୀବନକୁ ଦେଲେ। ଏ ଗୋଟେ ଚାଲିଥିବ, ଆମେ ବୋବଉଥିବୁ। ଏ ମୋହନ ମାଝୀ, କଡ଼ାକଡ଼ି କରା ହେ। ସେ ପ୍ରହସନ ଦେଖାଅନି, ଡେଭଲପମେଣ୍ଟ ଭାରି କଲା ଲୋକ ତମେ। ସେ ଗ୍ରାଣ୍ଟ ଆମକୁ ଦେଖାଅନି। ତଳେ ମହାନଦୀରେ ବନ୍ଧ ପକେଇବାକୁ ଦେଲାନି ମୋଦି ପଇସା, ଅର୍ଥାৎ ଆନ୍ଧ୍ରକୁ ଦେଲା, ନାଇଡୁକୁ ଦେଲା ଏବଂ ବିହାରକୁ ଦେଲା, ନୀତିଶକେ। ଖାଲି ଆସିକି ବୁଲିକି ଯାଉଛି ଭଲ ଖାଦ୍ୟ ଖାଇକି ଓଡ଼ିଶାରୁ। ଲଜ୍ଜା। ତୁରନ୍ତ ତାକୁ ଆଗ ଆରେଷ୍ଟ କଲଣି ନା ନାଇଁ? ଏଗୁଡ଼ାକ ବେଲ୍ ଆଣନି, ବେଲ୍ ଆଣନି ଏବଂ ତାକୁ ଖାସୁ କରିଦିଅ। ଆଉ ଜୀବନରେ ସେଗୁଡ଼ାକ ଆଉ ଉତ୍ପାତ କରିବେନି। ବାଟ ଫିଟେଇ ଦେଇଛନ୍ତି ଆଉ ସୁବିଧା। ଆଉ କେହି କିଛି କରିବା ଦରକାର ନାହିଁ, ପଢ଼ିବା ଦରକାର ନାହିଁ, ଶୋଇବା ଦରକାର ନାହିଁ, କିଛି ନାହିଁ। ପରୀକ୍ଷା ଯେଉଁଦିନ ଥାଉ ବହି ତ ନେବ, ମେଲେଇ ଦେବ, ପେଲେଇ ଦେଇଯିବ, ଖାଲି ପିଡ଼ି ଫିଡ଼ି ଆଉ ପିଡ଼ି ଫିଡ଼ି। ଛି ଛି ଛି, ଏଜୁକେସନଟା କଳଙ୍କିତ କରିଦେଲେ, ନିନ୍ଦିତ କରିଦେଲେ। ଆମ ପିଲାମାନେ, ଓଡ଼ିଶାର ପିଲା ଇଣ୍ଡିଆ ୱାର୍ଲଡରେ ନାଁ କରିଛନ୍ତି। ମୁଁ ଯାଇଥିଲି ଜର୍ମାନ, ମୋତେ ରିସେପସନ୍ ବଢ଼ିଆ ନାଁ, ସାଇଣ୍ଟିଷ୍ଟ, ଡକ୍ଟର, ଇଞ୍ଜିନିୟର, ଆମେରିକା ଯୁଆଡ଼େ ଗଲେ। ଆଉ ଯଦି ଖାତା ପକେଇକି କୋଶ୍ଚିନ୍ର ଉତ୍ତର ଦେବେ, ମନକୁ ସେ ସ୍ୱର୍ଗକୁ ପଳେଇବେ ଆଉ।